ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯେଉଁଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ।
आप कहाँ थे ज्ञानी बाबा?
ମଣିଷ ମାତ୍ରେ ଆମେ ଭୁଲ କରୁ, ଭୁଲ ହୁଏ। ଆମେ ଯଦି ଭୁଲ ନ କରିବା ତାହେଲେ ତ ଆମେ ଭଗବାନ ହେଇଯିବା।
ତମେ ନାଲିଆ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ।
ଦେଖିଛୁ, ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ, ତ ମୁଁ ସେଇ
हट भड़वा साला, अभी मदद है भाई, अभी मदद है।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣିଥିବେ ତ ରିୟାଙ୍କର ଭିଡ଼ିଓ ଯେଉଁ ଭଳିଆ ଟର୍ଚର କରିଥିଲେ ବର୍ଷାଙ୍କୁ, ତ ତାଙ୍କ ଭିଡ଼ିଓ ତ ବହୁତ ଏବେ ଚର୍ଚ୍ଚା ଚାଲିଥିଲା। ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି କିଛି ଲୋକ ବାହାରିଥିଲେ। ତ ତା ଭିତରେ ଆମର ବାହାରିଥିଲେ ପୂପିନ୍ଦର। ଆମକୁ ତମେମାନେ ଜାଣିଥିବ, ଇଏ ବହୁତ ପିକ୍ଚର କରିଛନ୍ତି, କିନ୍ତୁ ଆଗରୁ କରୁଥିଲେ, କିନ୍ତୁ ଏବେ ପଶୁ ନେଇତି ଫିଲ୍ମ ଇଣ୍ଡଷ୍ଟ୍ରିର। ତ ଚାଲନ୍ତୁ, ସିଏ କ'ଣ କହିଛନ୍ତି ଆଉ ତାଙ୍କ ଭିଡ଼ିଓ ଦେଖିବା। ତ ଆଉ ସେ ଯେଉଁ ଭଳିଆ କଥା କହିଛନ୍ତି ନା, ଭିଡ଼ିଓ ହାର୍ଡ଼ ବି ହେଇପାରେ, କାହିଁକିନା ମୁଁ ଗ୍ୟାରେଣ୍ଟି ଭାଇ ଦେଇପାରୁନି, କାହିଁକିନା ସେ ଯେଉଁ ଭଳିଆ କଥା କହିଛନ୍ତି ନା, ଭିଡ଼ିଓ ହାର୍ଡ଼ ବି ହେଇପାରେ। ତ ଚାଲନ୍ତୁ, ତାଙ୍କ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତାପରେ ମଝିରେ ତମେ ଟିକେ ପେଲା ପେଲି ଯାହା କରିବା କଥା କରିଦେବା ଆଉ।
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯେଉଁଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ। ସେଥିପାଇଁ ଜଣେ କଳାକାର, ଅଭିନେତା, ଅଭିନେତ୍ରୀ ଯେହେତୁ ଲୋକଙ୍କ ପାଖରେ ଥାଆନ୍ତି, ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ। ତା ମାନେ ନୁହଁ ଭୁଲ
क्या साबित करना चाहता है तू? क्या साबित करना चाहता है?
ତ ଦେଖିଲେ ପୂପିନ୍ଦର ଭାଇ ଆମର କ'ଣ କହିଲେ କି ନା ଯେଇଠି ଅଛି ବଦନାମ ତ ସେଠି ଅଛି। ଆଉ ସେଟା କହିଲେ ମୋତେ ଭଲ ଲାଗିଲା କି ନା ତାର ଅଛି ଯେହେତୁ ତ ବଦନାମ ତ ନାହିଁ, ହେଇଗଲା ଆଉ ସବୁ।
देखा आपने लापरवाही का नतीजा है।
ମାନେ ବୁଝିପାରୁଥିବେ ଏଇଠୁ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ମାନେ ପୂପିନ୍ଦର ଭାଇ କେତେ ପଇସା ଖାଇକି ଆଇଛନ୍ତି, ମୁଁ ତ ସେଇଟା ଭାଇ ଜାଣିନି କ୍ଲିୟର। କିନ୍ତୁ ଏତିକି କହୁଛି, ତମେ ଭଲରେ ଖାଇଛ, ନ ଖାଇଥିନେ ଏର କୁହନ୍ତନି, ବୁଝିପାରୁଛ ନା?
अरे बाप रे, ये तो धोती खोल रहा है।
ମାନେ ନୁହଁ ଭୁଲ ଆଉ କେଉଁଠି ହେଉନଥିବ। ମଣିଷ ମାତ୍ରେ ଆମେ ଭୁଲ କରୁ, ଭୁଲ ହୁଏ। ଆମେ ଯଦି ଭୁଲ ନ କରିବା ତାହେଲେ ତ ଆମେ ଭଗବାନ ହେଇଯିବା।
बात तो सही है।
अभी मदद है भाई, अभी मदद है।
ଭାଇ, ତମେ ଯୋଉଟା କହିଲ ଏଇଟା ଠିକ କଥା କି ମଣିଷ ମାଧ୍ୟମରେ ହିଁ ଭୁଲ ହୁଏ। ମଣିଷ ଜନ୍ମ ନେଇଛେ ମାନେ ଭୁଲ ତ ଆମେ ଦିନେ ନା ଦିନେ କରିବା, ବୁଝିବେ ନା? ଭୁଲ ତ ସବୁ କେଉଁ କାମ କିଏ ଭୁଲ ନ କରିଛି? ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ଜାଣି ଶୁଣିକି ଭୁଲ କରିବା ଏଇଟା କିନ୍ତୁ ଭୁଲ ନା। ଆଉ ତମେ ଯେଉଁ ଏତେ ଯେଉଁ ଭଦ୍ରାମିରେ ଆସି ଟେକି ଦେଇ ହଉଛ ନା, ତମେ ତା ତାଡୁ
कंट्रोल, कंट्रोल।
ତମେ ତ ଯାହା ପାଇବ ପାଇବ, ମାନେ ଯୋଉଟା ଭୁଲ ସେଇଟା ଭୁଲ କମ୍ ସେ କମ୍ ଧର। ତଥାପି ତମେ ଧରୁନ, କାହିଁକି ନା ତମେ ଭଲରେ ଖାଇଛ ତାଙ୍କ ପାଖରୁ।
सही पकड़े हैं।
ତ ସେଥିପାଇଁ ତମେ ଧରୁନ। କିନ୍ତୁ ତ ମୁଁ ତମ ପାଖକୁ କହିବା ଏଇଆ ହେଉଛୁ କି ତମେ ଯେଉଁଟା କହିଲ ଏଇଟା ଠିକ୍ କଥା କି ପଇସା ଖାଉଛେ ଆଉ ସବୁ କିଛି କରୁଛେ, ତ ତମେ
क्या क्या कहना क्या चाह रहे हैं भाई आप?
ତମେ କେତେ ପଇସା ଖାଇଛ ତା ପାଖରୁ?
और अभी तो रुको, क्लाइमैक्स अभी बाकी है।
ଅଧିକ ମୋତେ ଲାଗୁଛି ତମେ ଅଧିକ କିନ୍ତୁ ଖାଇଛ, ନହେଲେ ନାହିଁ ତମେ ଆସିକି କୁହନ୍ତନି, ନ୍ୟୁଜ୍ ଫ୍ୟୁଜ୍ରେ ଆସିକି ଏତେ ସବୁ ଭାଷଣ ମାରନ୍ତିନି।
You are right bro.
ବୁଝିପାରୁଛ ନା? ଆରେ ଜଣେ ଯଦି ତମେ ଲୋକ ଯଦି ଜଣେ ରାସ୍ତାରେ ଯାଉଛି, ତମେ ଯାଇ ପଛ ଗୋଟେ ଗୁଇଠା ମାରିଦେବ, କୋ ମଣିଷ ମାଧ୍ୟମରେ ଭାଇ ମୁଁ ଭୁଲ କରିଛି, ସେ ତମକୁ ଛାଡ଼ିଦେବ ନା?
बात तो सही है।
ମଣିଷ ମାଧ୍ୟମରେ ତ ଭୁଲ ହେଉଛି, ଦେଖି ଏ ତ ଜାଣି ଶୁଣି ଭୁଲ କରିଛି। ବୋତଲ ଫୋପାଡ଼ିବା ମାରିବା ଏଇଟା କ'ଣ ଅଜାଣତର? ଏଇଟା କ'ଣ ଭଗବାନ କହିଥିଲେ ଭୁଲ ହେଇଯାଏ, ଏମିତିଆ ଭୁଲ ହୁଏ? ଏଇଟା ଜାଣି ଶୁଣି ଭୁଲ ହୁଏ ନା। ଆଉ ଭୁଲ ନ କରିଥିନେ, ହାତ ନ ଉଠିଥିନେ, ଆଉ ଏତେ ସବୁ କଥା ଯାଇଥାନ୍ତା ନା? ମାନେ ପୂପିନ୍ଦର ଭାଇ, ତମେ ତ ଭଲରେ ଟେକିବା ପାଇଁ ଆଇଛ ଜଣାପଡ଼ୁଛି। ତ ଚାଲନ୍ତୁ, ତାଙ୍କ ଭିଡ଼ିଓ ଆଉ ଟିକେ ଦେଖିନେବା, ସେ ଆଉ କେଉଁ କେଉଁ ଭାବରେ ଟେକୁଛନ୍ତି, ବୁଝିପାରୁଛ ନା?
କଥା କ'ଣ ଘଟିଛି କ'ଣ ନାହିଁ, କାରଣ ସେ ଝିଅଟା ସୁଟିଂ ସେଟ୍କୁ ବି ଆସୁଥିଲା ତା ସହିତ, ରିୟା ସହିତ ଆଉ
अच्छा, हमको सिखा रिया है।
ଆମେ ତାକୁ ସେଇଟା ବି ଦେଖିଛୁ, ରିୟା ତାର ବହୁତ କେୟାର ନିଏ ତା
असंभव, असंभव।
ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ, ତ ମୁଁ ସେଇ ପାର୍ଟଟା ଦେଖିଛି। ତ ମୁଁ
समझ रहे हो? समझ रहे हो आप? समझ रहे हो ना?
କେୟାରିଂ ମୁଁ ଜାଣିବା ଭିତରେ ସିଏ ତାର ଯେଉଁମାନେ ବି ତା ସହିତ ରୁହନ୍ତି ସେଟ୍ରେ, ସେ ଭାରି ତାଙ୍କର ଯତ୍ନ ନିଏ, କେୟାର ନିଏ। ଏମିତି ବି ଏମିତି ବି ବହୁତ ଥର ହେଇଛି ଯେଉଁଟାକି ସେ ଝିଅର କାମ କରିବା କଥା ସିଏ ନ କରିକିରି ରିୟା ନିଜେ ଯାଇ କରିଦେବ।
अबे साले।
ତୁ କୋଉଠି ବସୁଥିଲୁ, ଏତେ ଡେରି ହେଲାଣି, ମୁଁ ତତେ ଖୋଜୁଛି, ସବୁ କାମ ଗୁଡ଼ା ସବୁ ମୁଁ କରିଦେଲି। ଆରେ ତୁ ଖାଇଛୁ, ଖାଇନୁ, ତାକୁ ଯାଇ ଯା ଖାଇ ଦେଇକି ଆଗ।
आप कहाँ थे ज्ञानी बाबा?
ପୂପିନ୍ଦର ଭାଇ ଏଇଠି କହିଲେ କି ବହୁତ କେୟାର କରେ। ତ ବହୁତ ରିୟା ମ୍ୟାଡ଼ାମ୍ ବହୁତ ସରଳୀ ଲୋକ। ଆଉ କହିବା ମତଲବ ବୁଝିପାରୁଥିବେ ଆପଣମାନେ, ମାନେ କହିବା ମତଲବ ମାନେ କେୟାର ଫେୟାର ସବୁର କରେ ବି। ବର୍ଷା ଯେଉଁ କାମ ନ କରିପାରେ ସେଇଟା ରିୟା କରିଦିଅନ୍ତି, ଆଉ ବର୍ଷାକୁ କୁହନ୍ତି ଯାଅ ଶୋଇବ ତମେ, ଆଉ ମୁଁ ତମ କାମ କରିଦିଏ। କିନ୍ତୁ ରିୟା ମ୍ୟାଡ଼ାମଟା ବହୁତ ଭଲ। ଆଉ ଭାଇ, ତମେ କେତେ ପଇସା ନେଇଛ?
ମୋଟା ଅଙ୍କର ନେଇଛ ବୋଧେ, ଆଉ ଜଣା ପଡୁଛି ବା, ମୁହଁ ଦେଖିଲା ଜଣା ପଡୁଛି ତମ ସ୍ମାଇଲ୍ ହେଇକି, ମୁଁ ସବୁ ଜାଣିଛି।
बड़ा हरामी हो बेटा।
ମାନେ ମାନତେ ପଡ଼ିବ ବୁଝିଲ। ପୂପିନ୍ଦର ଭାଇ ପିକ୍ଚର ଫିଚର ତ ମିଳୁନି ଏବେ, ଆଉ କିସ କରିବେ? କେଉଁଠି କିଛି କେଉଁଠି କମେଇବାର ଅଛି ନା ନାହିଁ? ଆଉ ଯେଇଠି ହଉଛି କମେଇବା କମେଇବା, ଏଇଟାରୁ କମେଇ ଦେବେ, ଆଉ କିସ ଆଉ।
Good question, you are a good question.
ଭାଇକୁ ମାନତେ ପଡ଼ିବ, ରେଡ଼ି ଆଉ ପୁରା ଜଳୁଛ ଆଉ। ମାନେ ଗୋଟେ ଯୋଉଟା ସତ ମିଛ ସେଇଟା କମ୍ ସେ କମ୍ ଧର। ଖାଲି ତମେ ଖାଲି କହିଦଉଛ ରିୟା ଭଲ, ରିୟା କିଛି ବି ଭୁଲ ନାହିଁ, ରିୟାର କିଛି ନାହିଁ, 1.5 ବର୍ଷ ହେଲା ପଇସା ଦେଇନାହିଁ, ଏଇ କଥା ତମେ କହୁଛ ନା, କହିବ ନା 1.5 ବର୍ଷ ହେଲା ପଇସା।
ବଡ଼ ଭୁଲ ଇଏ, ଆଠୁ ବଡ଼ ଭୁଲ କିଛି ନାହିଁ ମୋ ଧାରଣାରେ। ତ ସେଇଥିପାଇଁ ବଦନାମୀ ହବା, ଦେଖନ୍ତୁ, ମୁଁ ସେଇ ଆରମ୍ଭରୁ କହିଲି ନା, नाम है तभी कोई आपको बदनाम कर सकता है।
ଭାଇ, ରିୟାଙ୍କର ଯୋଉ ହଜବେଣ୍ଡ ଅଛନ୍ତି ସୁନୀଲ ଭାଇ, ତାଙ୍କ ଉପରେ ସେ ଯୋଉ ଆଲିଗେସନ୍ସ ଆଣୁଛି ସେ ଝିଅ ଯିଏ ମଦ ବୋତଲ ଫୋପାଡ଼ିଲେ, ଏସବୁ ହେଇପାରିଥାଏ କି? ଆପଣଙ୍କୁ ଚାନ୍ସେସ୍ ଲାଗୁଛି ଆପଣ କିମ୍ବା ତାଙ୍କ ଘରକୁ
ସେ ବହୁତ ମୁଁ ଘରକୁ ସୁନୀଲ ମାନେ ତାଙ୍କ ଘରକୁ କେବେ ଯାଇନି। ସୁଟିଂ ସେଟ୍ରେ ସୁନୀଲ ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ୍ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବାହାଘର ପରେ, ମାନେ ରିୟାର ତାର ମ୍ୟାରେଜ୍ ପରେ, ସେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେମିତି ଅଦର ପାର୍ଟଟା ତା ବିଷୟରେ କହିପାରିବି, ସେ ଘରେ କ'ଣ ଘଟିଛି ଜାଣି ନାହିଁ। ବଟ୍ ସୁନୀଲକୁ ମୁଁ ଯେବେ ଯେବେ ଭେଟିଛି, ମୋତେ ସେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ସୋଲ୍ଟିଏ।
ହଜବେଣ୍ଡ କଥା ବି କହୁଛନ୍ତି, ସୁନୀଲ କଥା, କି ସୁନୀଲ ବହୁତ ଭଲ ଆଉ ସିଏ ବହୁତ କେୟାର କରନ୍ତି ତାଙ୍କ ଚାକରାଣୀଙ୍କର, ଆଉ ତାଙ୍କୁ କୁହନ୍ତି ଖାଇବା ପିଇବା ପାଇଁ ଇଏ ଭଲ, ଆଉ ସେ ବହୁତ ଭଲରେ କଥା ହୁଅନ୍ତି। ଆଉ ଭାଇଙ୍କୁ ମାନିତେ ପଡ଼ିବ, ଭାଇ ଭଲକୁ ପା ତୈୟାର ହେଇକି ଆଇଛନ୍ତି ପରା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ମାନେ ଭାଇ ପୁରା ରେଡ଼ି, ଆଉ ଭାଇ ସବୁ କଥା ଦିନେଇକି ଆଇଛନ୍ତି। ଆଉ ଭାଇ ଏତେ ଦିନ ହେଲା ସବୁ ଚାଲିଥିଲା, ଆଉ ତମେ ଆଉ ନ୍ୟୁଜ୍ ବାଲା ଯେଉଁ ବାହାରୁଛୁ ମିଛ ସତ କହୁଛନ୍ତି, ତମେ ଯାଇ ସମସ୍ତଙ୍କୁ ଜଣେ ଜଣେ କହିଦେଉନ ତମେ ମିଛ କଥା କହୁଛ ନା। ସେ ଝିଅ ପାଖରେ ଯାଇକି ଟିକେ ଦେଖା କରିଦିଅ, ବୁଝୁଛନ୍ତି? ଝିଅକୁ ବର୍ଷାଙ୍କୁ ଯାଇ କହିଦିଅ କି ତମେ କାହିଁ ଖାଲିଟାରେ ମିଛ କଥା କହୁଛ, ତମେ ଯେତିକି ପଇସା ଦରକାର ଅଛି ତମେ ଦେଇଦେବ, ବୁଝିପାରୁଛ ନା? ସେ ଝିଅଟା ମିଛ କଥା କହୁଛି ନା, ସେ ଖାଲିଟାରେ ଧାଇଁ ଧାଇଁ ଆସିଥିଲା, ଆଉ ତା ହାତ ଦି ହାତରେ ଯେଉଁ ନାଲି ପଡ଼ିଯାଇଥିଲା, ସେ କଲର୍ ଲିପଷ୍ଟିକ୍ ଦେଇଥିଲା ହାତ ଦିଅ ହାତର, ଆଉ ନାଲି ପଡ଼ିଯାଇଥିଲା। ସେ ପିଟାପିଟି କରନ୍ତି ନାହିଁ, ସେ ବହୁତ ଭଲ ଲୋକ, ତମେ ମାନେ ଜାଣିନିଅ ନା। ଆଉ ତମେ ମାନେ ପାଇନି, ତମେ ମାନେ ଜାଣିବ କେଇଠି ତମେ? ସେଥିପାଇଁ ପୂପିନ୍ଦର ଭାଇ ଆମର ଜାଣିଛନ୍ତି, ସେଥିପାଇଁ ତ ଏଠି ଆସିକି ଟେପାଲ ଦେଇକି କହିଦେଉଛନ୍ତି। ଆଉ ମାନତେ ପଡ଼ିବ, ବୁଝିପାରୁଛ ନା? ଏଇରକ ଓଡ଼ିଶାରେ କିଛି ଲୋକ ରହିବା ଦରକାର, ଓଡ଼ିଶା ଚାଲିବ ଖେରକ।
सही पकड़े हैं।
ବୁଝିପାରୁଛ ନା? ଓଡ଼ିଶା ନହେଲେ ତ ସବୁବେଳେ ମାନ୍ଦା ପଡ଼ିଯିବ। ଆଉ କେଇ ବାଟ ହଉ କେଇ ବାଟ ହଉ କମି ତ ପଡ଼ିବ ନା ଓଡ଼ିଶାକୁ।
क्या सोच है रे तेरी, मानना पड़ेगा।
ଆଉ ଓଡ଼ିଶାକୁ ବଞ୍ଚେଇତେ ପଡ଼ିବ ନା ନାହିଁ? ମାନେ ପୂପିନ୍ଦର ଭାଇ, ତୁମକୁ ତ ମାନତେ ପଡ଼ିବ, ମାନେ ଏତେ ଡିଫେଣ୍ଡ ବାଲା କିସ ଆହୁରି ଟିକେ କିଛି କହୁଛ ନା, କିଛି ସୁଗା ହେଲାଣି। ହଁ, ଟିକେ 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 ବୁଲାଅ ଟିକେ।
ପଚାରିଲେ ତ ମୁଁ କେବେ ବି କହିପାରିନି, କାରଣ ମୁଁ ରିୟାକୁ ବି ଦେଖିଛି, ରିୟାକୁ ବହୁତ ବର୍ଷରୁ, ସେ ବହୁତ କ୍ୟାରିଂ, ବହୁତ କ୍ୟାରିଂ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ତା ଛୁଆମାନେ ଯେଉଁମାନେ ବି ତା ପାଖରେ ଥାନ୍ତି, ସେ ସମସ୍ତେ ତାର ମାନେ ସିଏ ଉଲ୍ଟା ଯତ୍ନ ନିଏ। ସେ ପ୍ରଡକ୍ସନ୍ ପିଲାଙ୍କୁ କହିବ, ତା ଖାଇବା ଦେଇଛ ନା ନାହିଁ, ସେ ଖାଇଛି ନା ନାହିଁ। ମୁଁ ଜାଣିଛି ଆମର ଲେଟ୍ ହେବ ବେଳେବେଳେ, ସୁଟିଂ କ'ଣ ଡିନର ବ୍ରେକ୍ ଲେଟ୍ ହେଇଯାଏ, ସିଏ ବେଳେବେଳେ ପଚାରି ଦିଏ ଯେ ସେ ଖାଇଛି ଖାଇନି। ତାମାନେ ସେ ସେତିକି କନସର୍ନ ଅଛି ତା ପାଇଁ। ଆଉ ଜଣେ ଦେଢ଼ ବର୍ଷ ରହିଛି ମାନେ ସେ ନିହାତି ତାକୁ ସେଠି ଭଲ ପାଇବା ମିଳିଥିବ। କ'ଣ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଇସା ଯଦି ନେଇନି, ତାହେଲେ କେମିତି ସେ ସେଠି କାମ କରୁଥିଲା, ସେଇଟା ବି କହିବା।
फंस गया सीएम। ये बड़ी अच्छी बात कही आप।
ସୁଟିଂ ସେଟ୍ରେ ସୁନୀଲ ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ୍ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବାହାଘର ପରେ, ମାନେ ରିୟାର ତାର ମ୍ୟାରେଜ୍ ପରେ, ସେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେମିତି ଅଦର ପାର୍ଟଟା ତା ବିଷୟରେ କହିପାରିବି, ସେ ଘରେ କ'ଣ
ଦେଖିଲେ, ପୂପିନ୍ଦର ଭାଇ ଗୋଟେ କହିଲେ ଗୋଟେ କଥା କି ସେ ବାହାଘର ପରେ କି ବହୁତ ଭଲ ଥିଲେ କି ସେ ସେଭଳିଆ ଦେଖାଯାଆନ୍ତିନି। ଦେଖ, ତମେ ଗୋଟେ ଆମ୍ବ କିଣିକି ଆଣିବ, ତା ଭିତରେ ପଚା କି ଭଲ ଅଛି ତମେ ଦେଖିଛ କି? ଦେଖିନିଅ। କାଟି ସାରିଲା ପରେ ଜାଣିବ କି ତା ଭିତରେ କିଛି ଅଛି ନାହିଁ। ତରଭୁଜ କିଣିକି ଆଣୁଛ, ଆଉ କାଟି ସାରିଲା ପରେ ତା ଭିତରେ ପୋକା ମୁକା ସବୁ ବାହାରୁଛି, ଜାଣିଛ ନା ନାହିଁ? ଭିତରେ ଅଛି, ତମେ ଜାଣିକର ଉପରେ ଦେଖିଲ ସେଇ ରକ, ବୁଝିଛ ନା? ତା ଭିତରେ କ'ଣ ଅଛି ତମେ ଦେଖିଛ କି? ତମେ ଭଗବାନ କି?
असंभव।
ଜଣା ପଡୁଛି ଶଳା ତୁ ଭଗବାନଟା।
चूतिया बनाया तुमको।
ମାନେ ଟେକିବାର ଅଛି, ମାନେ ୟାର ଟେକୁଛ। ସେଠି ତ ରିୟା ମା ବର୍ଷା ଆଉ ଅର୍ଚିତା ମ୍ୟାଡ଼ାମ ଏରେ ଟେକିଲେ କିସ ଗୋଟେ ଟେକିଲେ, ମୁଁ ବି ବୁଝିପାରିଲିନି, ସେରକ ଯାଇଯାଇଛି। ତମେ ଆଇଛ ଟେକିବା ପାଇଁ। ଯାହା ହଉ, ଗୋଟେ କଥା କିନ୍ତୁ କହିଗଲେ ବବି ମିଶ୍ର, ସେ ଯାହା ହଉ, ଯାହାକୁ ଯେଉଁଟା କହିଲେ ଠିକ୍ କଥା। ରିୟାଙ୍କର ଯଦି ଭୁଲ ନାହିଁ, ରିୟା କାହିଁକି ଡିସିସନ୍ ନେଉନାହିଁ? ରିୟା କାହିଁକି ଆସିକି କିଛି ଖୋଲିକି କାହିଁକି କହୁନାହିଁ? ଭୁଲ ପରା ତାର ନାହିଁ ରିୟାର। ରିୟା ତ କିଛି ଦଣ୍ଡ କରିନାହିଁ, ଆଉ ତାଙ୍କ ହଜବେଣ୍ଡ ବି କିଛି ଦଣ୍ଡ କରିନାହିଁ, ତ ବାହାର ନେଇତି କାହିଁକି? କାହିଁକି ଲୁଚି ଛପିକି କାହିଁକି ରହିଛନ୍ତି? ଏତ ମଧ୍ୟ ତାଙ୍କର ବି କିଛି ଆସିବା ଦରକାର କି ମିଛରେ ତାଙ୍କୁ ଫସା ଯାଉଛି ଆଉ ମିଛରେ ତାକୁ ଇଏ କରାଯାଉଛି। ମୋତେ ଲାଗୁଛି ତମେ ମୋଟା ଅଙ୍କର ନେଇଛ
जोर जोर से बोल के लोगों को स्कीमें बता दे।
ଯଦି ମାନିଯାଅ, କାହିଁ ଏତେ କାହିଁ ରୁଲ୍ କାଢୁଛ ତମେ? ସେ ପଇସା ଖାଇକି ହଜମ ହେବନି, ବୁଝିପାରୁଛ ନା?
बात तो सही है।
ଯେ ବାଟ ହଉ ଯିବ, କିନ୍ତୁ କେତେ ଦିନ ଭଗବାନ ପାଖକୁ ଯିବନି, ମେଡ଼ିକାଲକୁ କିନ୍ତୁ ନିଶ୍ଚୟ ଯିବ ଅଧିକ, ବୁଝିପାରୁଛ ନା? ମାନେ ମାନତେ ପଡ଼ିବ। ଖାଉଛ ଖାଉଛ, ଏତେ ମୋଟା ଅଙ୍କର ଖାଉଛ। ମାନେ ଆପଣମାନେ ଏଇଠୁ ବୁଝିପାରୁଥିବେ ମାନେ ଇଏ କେତେ ପଇସା ଶଳା କିଣା ହେଇଛି, ମାନେ ଇଏ କେତେ ପଇସାରେ କିଣା ହେଇଛି ଏଇଠୁ ତ ଜଣା ପଡ଼ିଯାଉଛି। ମାନେ ଏରକ ଗୋଟେ ଗରିବ ଝିଅକୁ ଏରକ ଲୁହ ଦେଇକି ତମେ ଯେଉଁ ଟେକିକି ତାକୁ ଭଲ ମନ୍ଦ କହୁଛ, ମାନେ ତମକୁ ମିଳୁଛି କିସ? ସେଇ ଟଙ୍କା 200 ଟଙ୍କା ପାଇଁ, ଅଧିକ ଟଙ୍କା ପାଇଁ ତମେ ଏଇର କହୁଛ, ସେ ପଇସା କେହି କାମକୁ ଯିବନି, ବୁଝିପାରୁଛ ନା? ସେ କାମ ହକରେ କାଣେ ନଗେଇ ପାରିବନି ସେ ପଇସା, ମୁଁ ଗ୍ୟାରେଣ୍ଟି ମାରି କହୁଛୁ। ମାନେ ଏ ମିଛ କଥା କହୁଛୁ ଯେଉଁ ଭଳିଆ ସେ ଝିଅ ନାଁର। ସେ ଝିଅକୁ କିଛି ଦଣ୍ଡ କରିନାହିଁ, ଦଣ୍ଡ କରିନି ତ ବର୍ଷା କରିନାହିଁ ରିୟା। ତ ରିୟା ବାହାର ନାହିଁ କାହିଁକି? ରିୟା କିଛି ଆସିକି ଅଭିଯୋଗ କରିନି କାହିଁକି କି ସେ ଝିଅ ମିଛ କଥା କହୁଛି, ସେ ଝିଅ ରିୟାଙ୍କୁ ଫସେଇବା ପାଇଁ ଚାହୁଁଛୁ, ତାଙ୍କ ହଜବେଣ୍ଡକୁ ଫସେଇବା ପାଇଁ ଚାହୁଁଛୁ? ଆସି କହୁନା ରିୟା, କାହିଁକି କହୁନାହିଁ? କାହିଁକି ଲୁଚିଛି ଯାଇକି? କାହିଁକି ଏତେ ପର୍ଯ୍ୟନ୍ତ ନ୍ୟୁଜ୍ ଆସୁନାହିଁ? ବୁଝିପାରୁଛ? ତମେ ବି ସବୁ କହିଥିଲି ନା ଆପଣମାନଙ୍କୁ, ପଇସା ଥିଲେ ନା ଏଠି ସବୁ ରଜା, ବୁଝିପାରୁଛ ନା? ସେଇଥିପାଇଁ ତ ସେ ଝିଅକୁ କେଉଁ ବି କେହି ବି ଲୋକ ବି ପଚାରୁନାହାନ୍ତି ସେ ଝିଅକୁ ଏବେ। ମାନେ କୌଣସି ଲୋକ ବି ତାକୁ ସାହାଯ୍ୟ ବି କେହି କରିନାହାନ୍ତି। କରିବେ କି ଲୋକ? ମାନେ ସେ ଝିଅ ପାଖରେ ଏବେ ପଇସା ନାହିଁ। ଶଳା ଆକୁ ମାନେ ଭଡ଼ୁଆ ଲୋକ ଯେଉଁଠି ଅଛନ୍ତି ନା, ସେଠି ମାନେ ଭଲ ଜିନିଷ ବି ଖରାପ କରିଦେବେ ଏମାନେ, ବୁଝିପାରୁଛ ନା? ଆଙ୍କିରି ମାନଙ୍କ ପାଇଁ ତ ଓଡ଼ିଶା ନାଁ ଖରାପ ହେଉଛି, ଆଉ କ'ଣ ପାଇଁ ଖରାପ ହେଉଛି? ଏ ଶଳା ଏ ଭଡ଼ୁଆମାନଙ୍କ ପାଇଁ। ଯାଇକି ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିକି ଫିଲ୍ମ ଗୁଡ଼ାକୁ ଖାଇଗଲେଣି, ଆଉ ବାକି ଅଛନ୍ତି ଆସିକି ଏଠି ଯେଉଁ ଭାଷଣ ମାରି ହେଉଛନ୍ତି। ତମ ଭିତିରିଆ ଜିନିଷ, ତମ ସାଙ୍ଗସାଥି ଯାହା ବି ହଉ, ତମେ ଭିତରେ ରଖ, ଫିଲ୍ମ ଇଣ୍ଡଷ୍ଟ୍ରି ରଖ, ବାହାରେ ରଖ, ଇଏ ରଖ। ଆସିକି ଏଠି ଯେ ନ୍ୟୁଜ୍ ଆସି କହୁଛ ସେ ଝିଅର ଦୋଷ ଦିଅ, ଝିଅ 1.5 ବର୍ଷ ହେଲା କାମ କରୁଥିଲା କାହିଁକି? ଆଉ ସେ କାମ କଲା ଯଦି ପଇସା କାହିଁ ନଉନଥିଲା, ଇଏ ନଉଥିଲା, ସେଇଟା ତ ସାଙ୍ଗ ଯାଇ ପଚାର ନା ରିୟାଙ୍କୁ। ଆଉ ରିୟା କାହିଁ ଏତେ ମନ୍ଦେ ବାହାରୁନି ଏଁ? ଏତେ ସବୁ ଆସି ଭାଷଣ ମାରିଦେଉଛି, ଏଟା କରିଦେଉଛି, ସେଟା କରିଦେଉଛି, ମୁଁ ଜାଣିନି, ମୁଁ ସବୁ କିଛି ଜାଣିଛି, ରିୟା ବହୁତ ଭଲ ଝିଅ, ଇଏ ଝିଅ। ରିୟା ତୋତେ ଆଗରୁ ଦେଇଥିଲା ବୋଧେ ଭଲ ରଖ, ସେଥିପାଇଁ ତୁ କହୁଛୁ। ତ ଆଙ୍କୁ ଯେତେ କହିନେ କିଛି ବି ଫାଇଦା ନାହିଁ, କାହିଁକିନା ଯେହେତୁ ଓଡ଼ିଶାର ସରକାର ବାହାରୁ ନାହିଁ ମୋହନ ମାଝୀ, ସେଠି ଆମେମାନେ ବି ବାହାରିକି କିଛି ବି ଫାଇଦା ନାହିଁ। ତ କ'ଣ କରିବ ଆଉ, ଯିଏ ହଉ ନା ଜଣେ ବାହାରିବା ଦରକାର। ତ ଓଡ଼ିଶା ସରକାର ଯେଠି ବୁଝୁନି, ଆଉ ଦର୍ଶକମାନେ କିସ ବୁଝିବେ, ପବ୍ଲିକ କିସ ବୁଝିବେ କହୁନାହାନ୍ତି? ତ ଆପଣମାନେ ତ ଯେରକମ କରିଦେଇଛ ଭୋଗ ହେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ମୁଁ ଆଉ ଗୋଟେ କଥା କହିଦେଉଛି, କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ। ଆଉ ପୂପିନ୍ଦର ଭାଇ, ଆଉ ଏ ପଇସା ନେଇକି ତଳ ଆଡ଼ୁ ନାଇଦେବ, ବୁଝିପାରୁଛ ନା?
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।